ପ୍ଲାଷ୍ଟିକ ବ୍ୟାନ୍ ପାଇଁ ବିଭିନ୍ନ ଦୋକାନ ଉପରେ ଚଢ଼ାଉ। ପାରଳା ପୌର ପରିଷଦର ସାନିଟାରୀ ଇନ୍ସପେକ୍ଟର you Lakshman ରାଓଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ମୁଖ୍ୟ ବଜାରରେ ଥିବା ଦୋକାନଗୁଡ଼ିକ ଉପରେ ଚଢ଼ାଉ କରି ପ୍ଲାଷ୍ଟିକ ଜବତ କରିବା ସହ କିଛି ଫାଇନ୍ ମଧ୍ୟ ଆଦାୟ କରିଛନ୍ତି। ଏହି ଚଢ଼ାଉରେ ପ୍ରଶାନ୍ତ ମହାରଣା, ପି ଗଣେଶ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକାରୀ କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁଠାରେ ପଥପ୍ରାନ୍ତ ମହୋତ୍ସବ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଦ୍ୱାରା ଏହି ମହୋତ୍ସବ ଉଦ୍ଘାଟନ ହେବା ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ଆଞ୍ଚଳିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ବାଲୁକା କଳାଠାରୁ ଆରମ୍ଭ କରି ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ସୁନାମଧନ୍ୟ ଗାୟକ ଆଶୁତୋଷ, ମଣ୍ଟୁ ଛୁରିଆ ଓ ଦୀପ୍ତିରେଖା ସମେତ ଅନେକ କଳାକାରମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ। ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାଠାରେ ମା ତାରିଣୀ ମନ୍ଦିରରେ ମାଘ ସପ୍ତମୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ହୋଇଥିଲା ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା। ହରିନାମ ସଂକୀର୍ତ୍ତନ ମଧ୍ୟରେ ଘଟ ଉତ୍ତୋଳନ କରାଯାଇ ପୂଜକଙ୍କ ମନ୍ତ୍ରାଚରଣ ସହ ମାଙ୍କୁ ମନ୍ଦିରରେ ସ୍ଥାପନ କରାଯାଇଥିଲା। ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା ସାଙ୍ଗକୁ ଚଣ୍ଡୀପାଠ ସହ ହୋମଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହି ଅନ୍ନପ୍ରସାଦର ସେବନ କରିଥିଲେ।
Audio Jungle.
Sitaram ଦୀକ୍ଷିତଙ୍କ ରିପୋର୍ଟ, ଦୁନିଆ ହାଲଚାଲ।